ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ଗୋଟେ ଆମେ ବହୁତ ଭଲ ଟପିକରେ କଥା ହେବା। ଟପିକଟା କ'ଣ? ଆକ୍ଚୁଆଲି ଏଇଟା ମହାରାଷ୍ଟ୍ରରେ ଏଇଟା ସୁଟିଂ କରୁଛି। ବହୁତ ଦିନ ହେଇଗଲାଣି ମୋର ଭିଡ଼ିଓ ଆସୁନଥିଲା, ତ ବହୁତ ସାଙ୍ଗମାନେ କହିଲେ, "ଭାଇ, କାହିଁକି ତୋର ଭିଡ଼ିଓ ଆସିନି?" ତ କିଛି ପିଲା ମଧ୍ୟ ସକ୍ସେସ୍ ପାଖକୁ ପହଞ୍ଚି ଗଲେଣି, କିଛି ପିଲା ୟୁଟ୍ୟୁବରେ କାମ ବି ମଧ୍ୟ କରୁଛନ୍ତି। ସେମାନେ ଠିକ୍ ସେ ପ୍ରୋସେସ୍ ଜାଣିନାହାନ୍ତି। କ'ଣ ନା ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ୟୁଟ୍ୟୁବ ଗୋଟେ ହେଉଛି ଚ୍ୟାନେଲ ବନେଇବାର ଗୋଟେ ମାଧ୍ୟମ। ତ ଆମେ ଯେଉଁ ଚ୍ୟାନେଲ ବନଉଛେ, ସେ ଚ୍ୟାନେଲଟା କ'ଣ? ଯେମିତି ETV, OTV, ସାଧାରଣତଃ ଓଡ଼ିଆରେ କହିବାକୁ ଗଲେ OTV, ETV, XYZ ଯାହା ବି, ସେ ଗୋଟେ ଗୋଟେ ଚ୍ୟାନେଲ। ତ ଆମେ ଯେତେବେଳେ ଗୋଟେ ଚ୍ୟାନେଲ କରୁଛେ, ତ ସେ ଚ୍ୟାନେଲଟା ଚ୍ୟାନେଲ ହେଲା ପରିକା ହବା ଦରକାର। ଆଉ ଚେଷ୍ଟା କର ନିଜର ଭଏସଟା କେମିତି କ୍ଲିଅର ଦବ। କୌଣସି ଅଲଗା ଲୋକର ଗୀତ କି ଅଲଗା ମ୍ୟୁଜିକ୍, ଏଇଟାକୁ ମନେ ରଖ, ଏଗୁଡ଼ା ସବୁ କେବେ ଦବନି। ସେଟା କପିରାଇଟ୍, ମାନେ ତମେ ସେଇଟାକୁ କପି କରିକିରି ତମ ଇଏରେ ବଜଉଛ, ତମର ନିଜସ୍ୱ କିଛି ନାହିଁ। ତେଣୁ ସବୁବେଳେ ଚେଷ୍ଟା କର ନିଜେ ଯେମିତି କୌଣସି ଜିନିଷ ନିଜେ ବନେଇବ, ନିଜର ଭଏସ ହଉ କି ନିଜେ କୌଣସି ଜାଗାକୁ ବୁଲିବା ପାଇଁ ଯାଇଛ ସେ ଜିନିଷ ହଉ, ନିଜର କ୍ୱାଲିଟିଟାକୁ ଦେଖାଅ। ଗୋଟେ ପିଲା କହିଲା, "ଭାଇ, ମୁଁ କିଛି ଜାଣିପାରୁନି।" ଭାଇ, ଗୋଟେ ଜିନିଷ ଏଭଳି ଶକ୍ତି ତମ ପାଖରେ ଅଛି ଯୋଉଟା କି ଅନ୍ୟମାନଙ୍କ ପାଖରେ ନାହିଁ। ଯୋଉ ଜିନିଷଟା ତମ ପାଖରେ ଅଛି, ସେଇଟାକୁ ତମେ ଜାଣିପାରୁନ। ସେଇ ଜିନିଷଟାକୁ ତମେ ଚିହ୍ନିବା ପାଇଁ ଚେଷ୍ଟା କର ଆଉ ସେଇ ଜିନିଷଟାକୁ ହିଁ ପକାଅ। କୋଉ ଜିନିଷଟା ତମେ ଭଲ କରିପାରିବ? ଘରର ରଙ୍ଗ ଦେଇପାରିବ, ତାକୁ ପକାଅ। ଡିଜାଇନିଂ କରିପାରିବ, ତାକୁ ପକାଅ। ଗୀତ ଗାଇପାରିବ, ତାକୁ ପକାଅ। ନାଚ କରିପାରିବ, ତାକୁ ପକାଅ। ଶାଗ ଖଡ଼ିପାରିବ, ତାକୁ ପକାଅ। ଭଲ ତରକାରୀ କରିପାରିବ, ତାକୁ ପକାଅ। ଇଏ ଗୋଟେ ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ଯେମିତି ମୋର ଗୋଟେ ଏଇଟା ହେଉଛି ଟେକ୍ ଚ୍ୟାନେଲ। କେତେବେଳେ କେମିତି ସାଙ୍ଗ ମିତ୍ରରେ କୋଉଠି କ'ଣ ବୁଲୁଛି, କ'ଣ କରୁଛି, ସେଇଟା ପକେଇଦିଏ। କିନ୍ତୁ ମୋର ଏଇଟା ହେଉଛି ଟେକ୍ ଚ୍ୟାନେଲ। ତ ମୋର ଇଏଟା କ'ଣ ନା ୟୁଟ୍ୟୁବରେ, ୟୁଟ୍ୟୁବ ହଉ, XYZ ହଉ, ଯୋଉ କିଛି ଶିଖିବା ଜିନିଷ ଯୋଉଟାକି ମୋତେ ଲାଗେ ମୁଁ ଶିଖିଛି, ସେ ଜିନିଷଟା ମୁଁ ଅନ୍ୟମାନଙ୍କ ସହିତ ସେୟାର କରେ। ତ ସେଇ ଟାଇପ୍ର ଯାହା ବି ହଉ, ଯୋଉ ଜିନିଷଟା ତମେ ଜାଣିଛ, ତ ସେଇ ଜିନିଷଟାକୁ ସେୟାର କର। ନିଜ ଭିତରେ ଥିବା ଭଲ ଜିନିଷ ଗୁଡ଼ାକୁ ଗ୍ରହଣ କରିକି ସେଇଟାକୁ ବାହାରକୁ ବିକ୍ରି କର। ଯେ ମୁଁ ଠିଆ ହେଇକି ଗୋଟେ ଗାଳି ଗୁଲଜ କରିଦେବି, ମୋ ଭିଡ଼ିଓ ଭାଇରାଲ ହେଇଯିବ, ଏଟା ବହୁତ ବଡ଼, ଆଗକୁ ଯାଇ ବହୁତ ବଡ଼ ଇସ୍ୟୁ ପାଲଟିଯିବ। ସମୟ ଆସିବ, ବହୁତ ତୁମକୁ ହିଁ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ। ଭାବିବନି ଯେ କି ମୁଁ ଗୋଟେ ଜିନିଷ କରିଦେଲି, ମୋ ପଛରେ ଆଉ କେହି ଦେଖିବା ପାଇଁ ଜିନିଷ ନାହିଁ, ବହୁତ କିଛି ଜିନିଷ ହେଇଯିବ ଏଇ ଜିନିଷଟା। ଆଉ ସମସ୍ତେ ପ୍ରାୟତଃ ଏବେ ୟୁଟ୍ୟୁବରେ ଦେଖ, ବହୁତ ଚ୍ୟାନେଲ, ବହୁତ ଚ୍ୟାନେଲ, ଆଖି ବୁଜିଗଲେ ଚ୍ୟାନେଲ। ତେଣୁ ଚ୍ୟାନେଲଟା ତମର ସେଇ ଟାଇପର ଚ୍ୟାନେଲ ସୁନ୍ଦରତା ହବା ଦରକାର। ତ ଲୋକ ଏତେ ଭିଡ଼ିଓ ଅଛି, ଏତେ ଚ୍ୟାନେଲ ଅଛି, ତ ତମ ଚ୍ୟାନେଲକୁ ଦେଖିବେ କି? କାହିଁକି ଦେଖିବେ? ସେଇପରିକା ଚ୍ୟାନେଲର କିଛି ଥିବା ଦରକାର, ଭିଡ଼ିଓର ସେଇ ଟାଇପ୍ର ଥିବା ଦରକାର, ଭିଡ଼ିଓ ଫ୍ଲୋ ହେଉଥିବା ଦରକାର, ଭଏସ୍ କ୍ଲିଅର ରହିଥିବା ଦରକାର, ଏମିତି ବହୁତ କିଛି ଜିନିଷ ଅଛି। ତ ସେଇଟାକୁ କର, ତ ନିଶ୍ଚିନ୍ତ ସମସ୍ତେ ସମସ୍ତେ ମାନେ ତୁମମାନଙ୍କୁ ସପୋର୍ଟ କରିବେ, ନିଶ୍ଚିତ ତମ ଚ୍ୟାନେଲ ଆଗକୁ ଗ୍ରୋ ହେବ। ତେଣୁ ମୁଁ ଯେତେବେଳେ ମୁଁ ନିଜସ୍ୱ ଚ୍ୟାନେଲ କରିଥିଲି ମଧ୍ୟ ମୋର କେହି ସେମିତି କିଛି ଇଏ ନଥିଲେ କି ମୁଁ ସେମିତି ଭାବି ନଥିଲି ଯେ କି ଚ୍ୟାନେଲରେ ଟିକେ ଟିକେ ତାପରେ ଠାକୁରଙ୍କ ଦୟାରୁ ଗୋଟିଏ ମାସ ଭିତରେ ମୋର ବହୁତ ଗ୍ରୋ କରିଥିଲା। ତେଣୁ ସମୟ ଅଭାବ ଆଉ କର୍ମ କ୍ଷେତ୍ର, ତ ଭିଡ଼ିଓ ମୁଁ ସେମିତି ପକେଇ ପାରୁନାହିଁ। ଆଉ ଆଶା କରେ ତୁମମାନଙ୍କର ଭିଡ଼ିଓ ନିଶ୍ଚିତ ଗ୍ରୋ କରିବ। ଆଉ ସମୟକୁ ସବୁବେଳେ ସମୟକୁ ଅପେକ୍ଷା କରିବ, କେତେବେଳେ କାହାର ଭଲ ସମୟ ତ କେତେବେଳେ ଖରାପ ସମୟ। ତ ଚିନ୍ତା କରିବ ଯେ କି ମୁଁ ଖରାପ ସମୟରେ ମୁଁ ଅତିବାହିତ କରୁଛି। ତେଣୁ ମୁଁ ସମସ୍ତଙ୍କୁ ଠାକୁରଙ୍କ ପାଖରେ ଗୋଟେ ପ୍ରାର୍ଥନା କରେ କରିବା ପାଇଁ ଚାହେଁ ଯେ ସମସ୍ତଙ୍କର ଚ୍ୟାନେଲ ଗ୍ରୋ ହଉ, ସମସ୍ତେ ୟୁଟ୍ୟୁବରେ କିଛି କରନ୍ତୁ। ଆଉ କିଛି ଭାଇ ଅଛନ୍ତି, ହଁ ଭାଇ କରିବୁ, ହଁ ଭାଇ କରିବୁ। ଆମ ରିସେଣ୍ଟ ଆସୁଛି, ପ୍ରେମ ଭାଇଙ୍କର ଗୋଟେ ଭଲ ଚ୍ୟାନେଲ ଗୋଟେ ଆସୁଛି। ଆଉ ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ ଡିସ୍କସ୍ କରେଇଦେବି ଦିନେ। ଆଉ ଚେଷ୍ଟା, ଯେଉଁମାନେ ମୋତେ ମାନେ ଟିକେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ଆସିକି ଏଠି ଗୋଟେ ଗୋଟେ କମେଣ୍ଟ କରିଦେବେ। କମେଣ୍ଟ କରିଲା ପରେ ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା, କମେଣ୍ଟ କରିଲା ପରେ କମେଣ୍ଟଟା କରିବା ଦ୍ୱାରା ତୁମର ଫାଇଦାଟା କ'ଣ ନା, ମୋ ଚ୍ୟାନେଲ ଭିତରକୁ ଯିଏ ବି ଆସିବ ସିଏ ମଷ୍ଟ ତୁମକୁ ସପୋର୍ଟ କରିବ। ଆଉ ଏ ଜିନିଷଟା ତମର ଯେତେବେଳେ ସପୋର୍ଟ ହବ ସେତେବେଳେ ଜାଣିପାରିବ। ଧନ୍ୟବାଦ। ଆଉ ଏଇଟା ହେଉଛି ମୋର ରୁମ୍। ଆଉ ଏଇ।